ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର MDC paper class କରିବା। MDC ଯେଉଁମାନଙ୍କର Educational Thinker of Modern India ଅଛି, ତ ସେମାନେ ଏଇ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଆଧୁନିକ ଭାରତ ଶିକ୍ଷା ଚିନ୍ତା ନାୟକଗଣର ଗୋଟେ କ୍ଲାସ୍ କରିଛନ୍ତି, ତା ସହିତ ସିଲାବସ୍ ମଧ୍ୟ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ରଥମେ ସେ ଭିଡ଼ିଓ ଦେଖିନେବେ। ଆଜି ଏଇ ଭିଡ଼ିଓରେ ଆମେ ଫାଷ୍ଟ ଚାପ୍ଟରର ପାର୍ଟ 2ର କ୍ଲାସ୍ କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନୋଟ୍ ମଧ୍ୟ କରିବେ। ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ରେଗୁଲାର କ୍ଲାସ୍ କରିବା MDCର। ତ ଯେଉଁମାନେ ରେଗୁଲାର କ୍ଲାସ୍ କରିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ପୂର୍ବ ଭିଡ଼ିଓରେ ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୀବନୀ ପଢ଼ିଥିଲେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବେ। ତା ସହିତ ତାଙ୍କର ଲିଖିତ ଗ୍ରନ୍ଥାବଳୀ ପଢ଼ିଥିଲେ, ତା ସହିତ ତାଙ୍କର ଜୀବନ ଦର୍ଶନ ମଧ୍ୟ ପଢ଼ିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବେ ସେ ଭିଡ଼ିଓ। ଆଜି ଏଇ ଭିଡ଼ିଓରେ ଆମେ ତାଙ୍କ ଶିକ୍ଷାର ଅର୍ଥ ପଢ଼ିବା। ସ୍ୱାମୀ ଦୟାନନ୍ଦ ଶିକ୍ଷାର ଅର୍ଥ ହେଲା, ସ୍ୱାମୀ ଦୟାନନ୍ଦଙ୍କର ଶିକ୍ଷାର ଅର୍ଥ ପଢ଼ିବା ଆଜି। ଶିକ୍ଷା ସଂଜ୍ଞା ସ୍ୱାମୀଜୀଙ୍କ ଅନୁସାରେ ହେଲା, ଶିକ୍ଷାର ସଂଜ୍ଞା ଦେଇଥିଲେ ସ୍ୱାମୀଜୀ। ଶିକ୍ଷା ହେଉଛି ଏକ ମାନବ ବିକାଶ, ଯାହା ସମ୍ଭବତଃ ଜ୍ଞାନ କ୍ଷେତ୍ରକୁ ଉପଭୋଗ କରିପାରିବ। ଏଇଟା ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ସଂଜ୍ଞା। ଶିକ୍ଷା ଉପରେ ସେ ଗୋଟିଏ ସଂଜ୍ଞା ପ୍ରଦାନ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ସେଇ ପୁରୁଷ ଓ ସ୍ତ୍ରୀମାନେ ଧନ୍ୟ, ଯେଉଁମାନେ ଜ୍ଞାନ ଲାଭରେ ମନୋନିବେଶ କରନ୍ତି। ସେଇ ଦେଖନ୍ତୁ, ସେଇ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ସେଇମାନେ ଧନ୍ୟ ଯେଉଁମାନେ ଜ୍ଞାନ ଲାଭରେ ମନୋନିବେଶ କରନ୍ତି, ଯେଉଁମାନେ ସତ୍ୟ, ସାଧନା ଆଦି ଗୁଣ ଦ୍ୱାରା ପରିପୁଷ୍ଟ ଓ ଯେଉଁମାନେ ବେଦାନ୍ତ ମାର୍ଗରେ କର୍ମରତ ଥାଆନ୍ତି, ତାହା ହିଁ ପ୍ରକୃତ ଶିକ୍ଷା। ଯଦି ବେଦାନ୍ତ ମାର୍ଗରେ ଆମେ କର୍ମରତ ଥାଆନ୍ତି, ସେଇଟା ହେଉଛି ପ୍ରକୃତ ଶିକ୍ଷା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଅନୁଯାୟୀ। ତେଣୁ ଶିକ୍ଷା ଜ୍ଞାନ ପରିପ୍ରକାଶ କରିଥାଏ, ସଂସ୍କୃତ ପରମ୍ପରାକୁ ଦୂରଦୃଷ୍ଟିରେ ଦେଖିଥାଏ। ଶିକ୍ଷା କ'ଣ କରିଥାଏ? ଶିକ୍ଷା ଜ୍ଞାନ ପରିପ୍ରକାଶ କରିଥାଏ, ତା ଦେହର ସଂସ୍କୃତିକ, ସରି, ସାଂସ୍କୃତିକ ପରମ୍ପରାକୁ ଦୂରଦୃଷ୍ଟିରେ ଦେଖିଥାଏ। ବ୍ୟକ୍ତି ମାଧ୍ୟମରେ ଧାର୍ମିକ ଭାବନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତାହାର ମନ ମଧ୍ୟରେ ଆନନ୍ଦ ଭାବ ସୃଷ୍ଟି କରି ହୀନ ମାନ୍ୟତାକୁ ଦୂର କରିଥାଏ। ତାହେଲେ ଏଇଟା ହେଲା ଶିକ୍ଷାର ଅର୍ଥ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅନୁଯାୟୀ ସେ ଶିକ୍ଷାର ସଂଜ୍ଞା ମଧ୍ୟ ଦେଇଥିଲେ। ତାଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିପାରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ? ତ ଶିକ୍ଷାର ଲକ୍ଷ୍ୟ ଗୁଡ଼ାକ ଥିଲା ଶାରୀରିକ ବିକାଶ ପ୍ରଥମ ଲକ୍ଷ୍ୟ। ସ୍ୱାମୀଜୀ ମତବ୍ୟକ୍ତ କରନ୍ତି ଯେ ଶିକ୍ଷା ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ହେଉଛି ବ୍ୟକ୍ତି ବା ଶିଶୁର ଶାରୀରିକ ବିକାଶ କରିବା। ତାହେଲେ ସ୍ୱାମୀଜୀଙ୍କ ମତ ଅନୁସାରେ କ'ଣ? ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ହେଉଛି ଶିଶୁର ଶାରୀରିକ ବିକାଶ କରିବା। ଶାରୀରିକ ବିକାଶ ମାଧ୍ୟମରେ ସେ ବିଭିନ୍ନ ଧର୍ମର ଲକ୍ଷ୍ୟକୁ ଅନୁଭବ କରିପାରିବ। ତେଣୁ ଶାରୀରିକ ବିକାଶ ନିମନ୍ତେ ସେ କହିଥିଲେ ଯେ ବ୍ରହ୍ମଚର୍ଯ୍ୟ ପାଳନ, ଶାରୀରିକ ଅଭ୍ୟାସ, ଯୋଗ, ଖେଳକୁଦ ଆବଶ୍ୟକ ରହିଛି। ତାହେଲେ ଜଣେ ସୁସ୍ଥ ଶରୀର ଗଠନ କରିବା ଲାଗି ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ତା ଦେହରେ ଶାରୀରିକ ଅଭ୍ୟାସ ଯେମିତିକି ବ୍ୟାୟାମ, ଯୋଗ, ଖେଳକୁଦ ଏଇସବୁ ଆବଶ୍ୟକ। ସ୍ୱାମୀ ମତରେ ଜଣେ ବ୍ରହ୍ମଚର୍ଯ୍ୟ ବ୍ୟକ୍ତି ହିଁ କେବଳ ଯୌନ କାର୍ଯ୍ୟରୁ ନିବୃତ୍ତ ରହିପାରିବ ଓ ନିଜକୁ ସୁସ୍ଥ ସବଳ ରଖିବାରେ ସକ୍ଷମ ହୋଇପାରିବ। ତାପରେ ଜାଗତିକ ଜ୍ଞାନର ବିକାଶ, ଏଇଟା ବି ଥିଲା ଗୋଟିଏ ଲକ୍ଷ୍ୟ। ସ୍ୱାମୀଜୀ ମତବ୍ୟକ୍ତ କରିଥିଲେ ଯେ ବସ୍ତୁବାଦୀ ଦୁନିଆରେ ନିଜସ୍ୱ ସ୍ଥିତି ସମ୍ଭବ ହୋଇଥାଏ। ତେଣୁ ସେ କହିଥିଲେ, ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତେ ଠିକ୍ ଭାବରେ ଜାଣିବା ଦରକାର। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତେ ସଠିକ୍ ଭାବରେ ଜାଣିବା ଦରକାର। ବିଶ୍ୱ ବ୍ରହ୍ମାଣ୍ଡ କ'ଣ? ବିଶ୍ୱ ବ୍ରହ୍ମାଣ୍ଡ ସମ୍ବନ୍ଧରେ ଠିକ୍ ଭାବରେ ସବୁ ତଥ୍ୟ ଜାଣିଲେ ସେ ତାହାକୁ ନିଜର ମଙ୍ଗଳ ନିମନ୍ତେ କାର୍ଯ୍ୟ ଠିକ୍ ଭାବରେ ଲଗେଇ ପାରିବ। ସେ ସାମାଜିକ ଚଳଣି ତଥା ଖାଦ୍ୟ ବ୍ୟବହାର ସମ୍ବନ୍ଧୀୟ ଜ୍ଞାନ ଲାଭ କରିବ। ସେ ପ୍ରଥମେ ଜାଣିନେ ବିଶ୍ୱ ବ୍ରହ୍ମାଣ୍ଡ କ'ଣ। ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନିବା ପରେ ସେ ସାମାଜିକ ଚଳଣି ତଥା ଖାଦ୍ୟ ବ୍ୟବହାର ସମ୍ବନ୍ଧରେ ଜ୍ଞାନ ଲାଭ କରିପାରିବ। ସ୍ୱାମୀଜୀ ଆହୁରି ମଧ୍ୟ କହିଥିଲେ ଯେ ବ୍ୟକ୍ତି ଏ ପରିପ୍ରେକ୍ଷୀରେ ବ୍ରହ୍ମାଙ୍କର ବ୍ରହ୍ମଜ୍ଞାନ ତଥା ମାନବ ଆତ୍ମା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ। ଏହିସବୁ ଜାଣିବା ଦ୍ୱାରା ବ୍ୟକ୍ତି ତାର ଜୀବନ ସୁଖ ଅନୁଭବ କରିବା ସ୍ୱାଦ ପାଇଥାଏ। ତାହେଲେ ଏଇଟା ମଧ୍ୟ ଥିଲା ଗୋଟିଏ ଶିକ୍ଷାର ଲକ୍ଷ୍ୟ।
ସ୍ୱାମୀ ଦୟାନନ୍ଦଙ୍କର। ଏଇଟା ସବୁ ନୋଟ୍ କରିନେବେ, ହେଲା, ନୋଟ୍ କରିକି ପଢ଼ିବେ, ଦେଖିବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ 8 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ପ୍ରାକୃତିକ ଜ୍ଞାନର ବିକାଶ ତୃତୀୟ ଲକ୍ଷ୍ୟ। ବ୍ୟକ୍ତିକୁ ଏହି ଜ୍ଞାନ ଈଶ୍ୱରଙ୍କ ଅନୁଭବ କରିବା ଓ ମୋକ୍ଷ ପ୍ରାପ୍ତି ନିମନ୍ତେ ସୂଚନା ଦେଇଥାଏ। ଏ ଯେଉଁ ପ୍ରାକୃତିକ ଜ୍ଞାନଟା କ'ଣ କରିଥାଏ? ପ୍ରାକୃତିକ ଜ୍ଞାନଟା ବ୍ୟକ୍ତିକୁ ଈଶ୍ୱର ଅନୁଭବ କରିବା ଓ ତା ସହିତ, ଦେଖନ୍ତୁ, ଈଶ୍ୱରଙ୍କ ଅନୁଭବ କରିବା, ତା ସହିତ ମୋକ୍ଷ ପ୍ରାପ୍ତି ନିମନ୍ତେ ସୂଚନା ଦେଇଥାଏ। ଏହି ଜ୍ଞାନ ବସ୍ତୁବାଦୀ ତଥା ଆଧ୍ୟାତ୍ମିକ ମଙ୍ଗଳ ନିମନ୍ତେ ଅତ୍ୟନ୍ତ ଜରୁରୀ। ଏହି ଜ୍ଞାନଟା ବସ୍ତୁବାଦୀ, ତା ସହିତ ଆଧ୍ୟାତ୍ମିକ ମଙ୍ଗଳ ନିମନ୍ତେ ନିହାତି ଭାବରେ ଜରୁରୀ। ଏହା ବ୍ୟକ୍ତିକୁ ଧର୍ମ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବସ୍ତୁବାଦ, ମଙ୍ଗଳ, ଜୈନ ପ୍ରବୃତ୍ତି ଉପରେ ନିୟନ୍ତ୍ରଣ ତଥା ପରିଶେଷରେ ମୋକ୍ଷ ମାର୍ଗ ପ୍ରଦାନ କରିଥାଏ, ଯାହାକୁ ସ୍ୱାମୀଜୀ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ବୋଲି ବିବେଚନା କରିଥିଲେ। ଏଇଟାକୁ ସ୍ୱାମୀଜୀ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ମୋକ୍ଷ ମାର୍ଗକୁ, ମୋକ୍ଷ ପ୍ରାପ୍ତିକୁ ସ୍ୱାମୀଜୀ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ବୋଲି ବିବେଚନା କରିଛନ୍ତି। ଉତ୍ତମ ଗୁଣ ଗୁଡ଼ିକ ଅଭିବୃଦ୍ଧି, ଏଇଟା ମଧ୍ୟ ଗୋଟେ ଶିକ୍ଷାର ଲକ୍ଷ୍ୟ ଥିଲା। ସ୍ୱାମୀଜୀଙ୍କ ମତରେ ପ୍ରକୃତ ଶିକ୍ଷା ଶିଶୁକୁ ପ୍ରଦାନ କରାଯିବା ଦରକାର। ସ୍ୱାମୀଜୀଙ୍କ ମତରେ ପ୍ରକୃତ ଶିକ୍ଷା ଶିଶୁକୁ ପ୍ରଦାନ କରାଯିବା ଦରକାର, ଯାହାଫଳରେ ତାର ଉତ୍ତମ ଗୁଣ ଗୁଡ଼ିକ ବିକାଶ ହୋଇପାରିବ। ପ୍ରକୃତ ଶିକ୍ଷା ଦ୍ୱାରା ଶିଶୁର ଉତ୍ତମ ଗୁଣ ବିକାଶ ହୋଇପାରିବ। ଉତ୍ତମ ଗୁଣ ଗୁଡ଼ିକ ଯଥା ସତ୍ୟବାଦିତା, ଚରିତ୍ର ଗଠନ, ସାମାଜିକ ସେବା ଜ୍ଞାନ, ଦାୟିତ୍ୱବୋଧ ଇତ୍ୟାଦି। ଏସବୁ ଗୁଣ ବ୍ୟକ୍ତି ନିକଟରେ ଦେଖାଦେଲେ ତାହା ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ମଙ୍ଗଳ ସାଧନ ହୋଇପାରେ। ତାହେଲେ ଏଇସବୁ କ୍ଷେତ୍ରରେ ଯଦି ସତ୍ୟବାଦିତା, ଚରିତ୍ର ଗଠନ, ସାମାଜିକ ସେବା ଜ୍ଞାନ, ଦାୟିତ୍ୱବୋଧ, ଏସବୁ ଗୁଣରେ ଯଦି ଜଣେ ବ୍ୟକ୍ତି ପାଖରେ ଥାଏ, ତାହେଲେ ସେ ସମାଜର ମଙ୍ଗଳ ସାଧନ କରିପାରେ। ତାପରେ ସାମାଜିକ ସଂସ୍କାର ନିମନ୍ତେ ଦକ୍ଷତା ବିକାଶ। ସାମାଜିକ ସଂସ୍କାର ନିମନ୍ତେ ଦକ୍ଷତା ବିକାଶ ମଧ୍ୟ ଗୋଟେ ଶିକ୍ଷାର ଲକ୍ଷ୍ୟ ଥିଲା। କାହାର? ସ୍ୱାମୀ ଦୟାନନ୍ଦଙ୍କର। ଆଜିର ସମାଜ ଏକ କଳୁଷିତ ସମାଜ। ତେଣୁ ସ୍ୱାମୀଜୀ ଇଚ୍ଛା କରୁଥିଲେ ଯେ ସମାଜରେ ଥିବା କୁସଂସ୍କାର ତଥା ଅନ୍ଧବିଶ୍ୱାସକୁ ମୂଳୋତ୍ପାଟ କରିବା ଦରକାର। ଏଇ ଯେଉଁ ସମାଜରେ ଯେଉଁ କୁସଂସ୍କାର ରହୁଛି, ଅନ୍ଧବିଶ୍ୱାସ ରହୁଛି, ସେଗୁଡ଼ିକୁ ଶେଷ କରିବା। ତେଣୁ ଏହା କେବଳ ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇପାରିବ। ଏଇଟା କେବଳ ଶିକ୍ଷା ମାଧ୍ୟମରେ ହିଁ ଶେଷ ହୋଇପାରିବ, ଅନ୍ଧବିଶ୍ୱାସକୁ ଆମେ ଏଡ଼ାଇ ପାରିବା। ତେଣୁ ବ୍ୟକ୍ତି ନିକଟରେ କେତେକ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଯେପରି ସେ ସାମାଜିକ ସେବା ମାଧ୍ୟମରେ ସମାଜରେ ଥିବା ସାମାଜିକ ବିଦ୍ୱେଷ ଗୁଡ଼ିକ ଦୂରୀଭୂତ କରିପାରିବ, ଯାହା ଆମ୍ଭେ ସାଧାରଣତଃ ସାମାଜିକ ଲକ୍ଷ୍ୟ ବୋଲି କହିଥାଉ। ଏଇଟାକୁ କ'ଣ କହିଥାନ୍ତି ଆମେ? ସାମାଜିକ ଲକ୍ଷ୍ୟ ବୋଲି କହିଥାନ୍ତି। ତାପରେ ଆଦର୍ଶ ଚରିତ୍ର, ଆଦର୍ଶ ଚରିତ୍ର ଗଠନ କରିବା। ସ୍ୱାମୀଜୀ ମତବ୍ୟକ୍ତ କରିଥିଲେ ଯେ ଶିଶୁ ନିକଟରେ ଆଦର୍ଶ ଚରିତ୍ର ପରିଲକ୍ଷିତ ହେବା ଦରକାର। ଜଣେ ଶିଶୁ ପାଖରେ ଆଦର୍ଶ ଚରିତ୍ର ରହିବା ଦରକାର। ତେଣୁ ପ୍ରଥମେ ମା, ବାପା ତଥା ଶିକ୍ଷକ ଜଣେ ଆଦର୍ଶ ଚିତ୍ରବାନ ବ୍ୟକ୍ତି ହେବା ଦରକାର। ଯଦି ମା, ବାପା, ଶିକ୍ଷକ ଆଦର୍ଶ ଚରିତ୍ରବାନ ହେଇଥିବେ, ତାହେଲେ ଜଣେ ଆଦର୍ଶ ଚରିତ୍ରବାନ ଶିକ୍ଷା ଦିଆଯାଇପାରିବ। ତେଣୁ ଶିଶୁ ତାଙ୍କ ନିକଟରୁ ଆଦର୍ଶ, ମୂଲ୍ୟବୋଧ, ଫଳପ୍ରଦ ଶିକ୍ଷଣ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ। ଯଦି ଜଣେ ବାପା, ମା କିମ୍ବା ଶିକ୍ଷକ ଆଦର୍ଶ ଚରିତ୍ରବାନ ଥିବେ, ତାହେଲେ ଜଣେ ଶିଷ୍ୟ କ'ଣ କରିବ? ସେମାନଙ୍କ ପାଖରୁ ଜ୍ଞାନ ଅର୍ଜନ କରିପାରିବ ଓ ତାହା ସର୍ବାଙ୍ଗୀନ ବିକାଶ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱ ପରିପ୍ରକାଶ ହୋଇପାରିବ। ତାପରେ ସ୍ୱାମୀ ଦୟାନନ୍ଦ ସ୍ୱାମୀଜୀଙ୍କ ମତରେ ପାଠ୍ୟକ୍ରମଟା କିଭଳି ହେବା ଉଚିତ? ଏଇଠି ତାଙ୍କ ପାଠ୍ୟକ୍ରମ ଦେଲା। ସ୍ୱାମୀଜୀ ଆର୍ଯ୍ୟ ଆଶ୍ରମ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ବିଶ୍ୱାସ କରୁଥିଲେ। ତେଣୁ ସେ କହିଥିଲେ ଯେ ଜଣେ ଶିଶୁ ଅତି କମରେ 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା ଉଚିତ। ତାହେଲେ ଜଣେ ଶିଶୁ କେତେ ବର୍ଷ ପର୍ଯ୍ୟନ୍ତ ପଢ଼ିବ? 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବା ଉଚିତ। ଏହି ପରିପ୍ରେକ୍ଷୀରେ ସେ ଶିଶୁର ବିକାଶ ନିମନ୍ତେ କେଉଁ ସ୍ତର କେଉଁ ପାଠ୍ୟକ୍ରମ ରହିବା ଦରକାର, ତାହା ସେ ଯୋଜନା କରିଛନ୍ତି। ସେଗୁଡ଼ିକ ଏଠାରେ ବର୍ଣ୍ଣନା କରାଗଲା। ତାହେଲେ କେଉଁ ଭଳିଆ ପାଠ୍ୟକ୍ରମ କଲେ ଜଣେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, ସେଇ ଅନୁଯାୟୀ ସେ ପାଠ୍ୟକ୍ରମ କରିଛନ୍ତି। ଜନ୍ମ ପୂର୍ବରୁ ଯେତେବେଳେ ଶିଶୁ ମାତୃଗର୍ଭରେ ଥିବ, ସେତେ ଦିନ ସେହି ଦିନଠାରେ ଶିଶୁକୁ କିପରି ଯତ୍ନ ସହକାରେ ପାଳନ କରାଯିବ, ତାହା ଯୋଜନା ଆବଶ୍ୟକ। ଯେତେବେଳେ ଶିଶୁଟି ମାତୃଗର୍ଭରେ ଥିବ, ସେହି ସମୟରେ ତାକୁ କିଭଳି ପାଳନ କରାଯିବ, ତ ସେଥିପ୍ରତି ଯୋଜନା ଆବଶ୍ୟକ। ତେଣୁ ମା ସୁଷମ ଖାଦ୍ୟ ସହିତ ଅଳ୍ପ ଆହାର ହେବା, ଉତ୍ତମ ଆଦର୍ଶ ଚରିତ୍ର ବଶବର୍ତ୍ତୀ ହେବା ଏବଂ ନିଜ ସଦାସର୍ବଦା ଧାର୍ମିକ କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ତାପରେ ଜନ୍ମରୁ 5 ବର୍ଷ ଯାଏଁ କ'ଣ କରିବା ଉଚିତ?
ଏହି ସମୟରେ ମା ଶିଶୁର ବାସ୍ତବ ଶରୀର ବିକାଶ ଓ ଶିକ୍ଷା ନିମନ୍ତେ ଯୋଜନା କରିବା ଦରକାର। କିଭଳି ଶିଶୁକୁ ଶିକ୍ଷା ଦିଆଯିବ, ସେଥିପ୍ରତି ମା ଯୋଜନା କରିବା ଦରକାର। ଏହି ସମୟରେ ଅଭ୍ୟାସ ସଦୁପଯୋଗ ତଥା ଚରିତ୍ର ଗଠନର ବିକାଶ ହୋଇଥାଏ। ଶିଶୁ ଏହି ସମୟରେ ଆଞ୍ଚଳିକ ଭାଷା ଶିକ୍ଷା କରିବାକୁ ସକ୍ଷମ ହୋଇଥାଏ। ତେଣୁ ସ୍ୱାମୀଜୀ ମତବ୍ୟକ୍ତ କରିଥିଲେ ଯେ ଶିଶୁ ନିଜର ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମରେ ସାମିଲ କରିବା ଦରକାର। ତେଣୁ ମା ମାନେ ତାଙ୍କୁ ସେପରି ପରିବେଶ ଯୋଗାଇ ଦେବା ଦରକାର, ଯାହାଫଳରେ ସେମାନେ ଅଧିକରୁ ଅଧିକ ଜ୍ଞାନ ଲାଭ ନିମନ୍ତେ ଉତ୍ସାହୀ ହେବେ। ଏଇଟା ହେଲା ଜନ୍ମରୁ 5 ବର୍ଷ ଯାଏଁ। ତାପରେ 5 ବର୍ଷରୁ 8 ବର୍ଷ ଯାଏଁ, ଏଇ 3 ବର୍ଷ କ'ଣ କିପରି ଶିକ୍ଷା ଦିଆଯିବ? ଏହି ସମୟରେ ଶିଶୁ ଶିକ୍ଷା ବିକାଶ ନିମନ୍ତେ ପିତାଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ସେଟା ମାଆର ଭୂମିକା ଥିଲା କେତେ? 5 ବର୍ଷ ଯାଏଁ। ତାପରେ 5ରୁ 8 ବର୍ଷ ଏଇଠି ପିତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହି ସମୟ ହେଉଛି ଶିକ୍ଷାଦାନର ପ୍ରାରମ୍ଭିକ ସମୟ। ଏହି ସମୟରେ ନୂଆ କରିକି ପିଲାଙ୍କୁ ଶିକ୍ଷା ଦିଆଯାଇଥାଏ। ତେଣୁ ଶିଶୁର କିପରି ଅକ୍ଷର ଗୁଡ଼ିକୁ ଠିକ୍ ଭାବରେ ପଢ଼ିବ ଓ ଠିକ୍ ଉଚ୍ଚାରଣ କରିବ, ସଂସ୍କୃତ ଶ୍ଲୋକ ଗୁଡ଼ିକ ଠିକ୍ ଭାବରେ ଆବୃତ କରିବ, ସାମାଜିକ ଜୀବନ ସମ୍ବନ୍ଧରେ ସମ୍ୟକ ଜ୍ଞାନ କରିବ, ସେ ବିଷୟରେ ତା ତାଲିମ ଦିଆଯିବ। କିପରି ଅକ୍ଷର ଗୁଡ଼ିକ ଚିହ୍ନିବ, ଯେମିତି ଅ ଆ ଶିଖା ହେଉଛି, ତ ସେଇ ସବୁ ଲେଟର୍ ଗୁଡ଼ାକ କେମିତି ଚିହ୍ନିବ, ସେଇଟା ଶିକ୍ଷା ଦିଆଯାଏ। ବିଭିନ୍ନ ପ୍ରକାର କ୍ରୀଡ଼ା ବ୍ୟବସ୍ଥା ମଧ୍ୟ କରିବା ଦରକାର। ଚରିତ୍ର ଗଠନ ଉପରେ ପ୍ରାଧାନ୍ୟ ଦିଆଯିବା ଜରୁରୀ। ଚରିତ୍ର ଗଠନ ଉପରେ ମଧ୍ୟ ପ୍ରାଧାନ୍ୟତା ଦିଆଯିବ। ତାପରେ 8 ବର୍ଷରୁ 25 ବର୍ଷ କ'ଣ କରାଯିବ? ଏହି ସମୟକୁ ସ୍ୱାମୀଜୀ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବୋଲି ଅଭିହିତ କରିଛନ୍ତି। ଏହି ସ୍ତର ମୁଖ୍ୟ ଉପାଦାନ ହେଉଛି ବ୍ରହ୍ମଚର୍ଯ୍ୟ ନୀତି ନିୟମକୁ ପାଳନ କରିବା। ସେ ଏହି ସ୍ତରର କେତୋଟି ଉପର ସ୍ତରରେ ବିଭକ୍ତ କରିଛନ୍ତି। ଏଇଟା କେତେକ ସ୍ତରରେ ବିଭକ୍ତ କରିଛନ୍ତି, ଯେମିତି 8 ବର୍ଷରୁ 11 ବର୍ଷ, ତାପରେ 11ରୁ 12 ବର୍ଷ, ଏଇଟା ବର୍ଷେ, ତାପରେ 12ରୁ 13 ବର୍ଷ, 13ରୁ 15 ବର୍ଷ, ତାପରେ 15ରୁ 21 ବର୍ଷ। ଏହି ସମୟକୁ ଶିଶୁ ଚାରି ବେଦ ଓ ଚାରି ବ୍ରାହ୍ମଣ ବିଷୟରେ ଅଧ୍ୟୟନ କରିବା ଦରକାର। ତାପରେ 21ରୁ 23 ବର୍ଷ, ଏଇଭଳି ତାଙ୍କର 25 ବର୍ଷ ଯାଏଁ ଏଠି ଦେଇଛି। ତାପରେ ଶିକ୍ଷାଦାନ ପଦ୍ଧତି। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଶିକ୍ଷାଦାନ ପଦ୍ଧତି କ'ଣ ଥିଲା? ସ୍ୱାମୀଜୀ ଦେଶର ପାରମ୍ପରିକ ପ୍ରାଚୀନ ଧାର୍ମିକ ବ୍ୟବସ୍ଥା ଆଖି ଆଗରେ ରଖି ଶିକ୍ଷାଦାନ ପଦ୍ଧତିକୁ ଅନୁସରଣ କରିବାକୁ କହିଥିଲେ। ସେ ତାଙ୍କ ସତ୍ୟ ପ୍ରକାଶରେ ଲେଖିଥିଲେ ଯେ ଶିକ୍ଷା ସର୍ବଦା ପ୍ରାର୍ଥନା ଓ ଶିକ୍ଷକ ଛାତ୍ରଙ୍କ ମିଳିତ ହୋମ ଯଜ୍ଞକୁ ପ୍ରାରମ୍ଭିକ ହେବା ଆବଶ୍ୟକ। ଏହା ଶିକ୍ଷାର୍ଥୀ ପ୍ରକୃତ ମାର୍ଗ ଓ ପରିବେଶ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସେ ନିମ୍ନୋକ୍ତ ଶିକ୍ଷାଦାନ ପଦ୍ଧତି ଅନୁସରଣ କରିବାକୁ ସୁପାରିଶ କରିଥିଲେ। ଏହି ଶିକ୍ଷାଦାନ ପଦ୍ଧତିକୁ ସେ ଅନୁସରଣ କରିବା ପାଇଁ ସୁପାରିଶ ଦେଇଥିଲେ। ଗୋଟେ ହେଲା ଉପଦେଶ ଆଉ ଅଧ୍ୟାପନ ପଦ୍ଧତି। ଶିକ୍ଷା ବା ଜ୍ଞାନ କେବେ ହେଲେ ବିନା ଉପଦେଶନରେ ପ୍ରାପ୍ତି ହେବା ଅସମ୍ଭବ। ତେଣୁ ଶିକ୍ଷକ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ସତ୍ୟ, କେଉଁଟା ମିଥ୍ୟା, ତାହା ମଧ୍ୟ ପାର୍ଥକ୍ୟ କ'ଣ, ସେ ଶିଶୁକୁ ବ୍ୟାଖ୍ୟା କରି ବୁଝାଇବା ଦରକାର। ଦେଖନ୍ତୁ, କେଉଁଟା ଭଲ ଆଉ କେଉଁଟା ମନ୍ଦ, ସେଇଟା ଶିଶୁ କ'ଣ କରେ, ସରି, ଶିଶୁକୁ ସେଇଟା ଶିକ୍ଷକ ବ୍ୟାଖ୍ୟା କରିକି ମାନେ ଭଲ ଭାବରେ ବୁଝେଇବା ଦରକାର। ଯେଉଁ କଥା ସେ କହିବେ, ତାହା ପ୍ରତ୍ୟକ୍ଷ ଭାବରେ ଉପଦେଶ ଛଳରେ ବ୍ୟାଖ୍ୟା କରିବା ଉଚିତ। ସେ କୌଣସି ଉପଦେଶ ଛଳରେ ସେଇଟାକୁ ବୁଝେଇବା ଦରକାର। କୌଣସି ଏକ ନିର୍ଦ୍ଦିଷ୍ଟ ସମସ୍ୟା ଦୁଇଟି ଦିଗକୁ ବିଚାର କରି ଶିକ୍ଷକ ଅଧ୍ୟାପନା କରିବେ। ଏହି ପଦ୍ଧତି ବିଶେଷ କରି ଗୁରୁକୁଳ ଆଶ୍ରମରେ ବ୍ୟବହୃତ ହୋଇଥାଏ, ଯେତେବେଳେ ଶିଶୁ ଗୁରୁକୁଳରେ ଅଧ୍ୟୟନ ନିମନ୍ତେ ଗମନ କରିଥାଏ। ତାପରେ ଏକାଗ୍ରତା ପଦ୍ଧତି। ଦେଖନ୍ତୁ, ଆଉ ମୁଁ ସବୁ ଡିସ୍କସନ୍ କରିପାରିନି, ଏଗୁଡ଼ାକ ଆପଣ ନୋଟ୍ କରିନେବେ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସ୍ୱୟଂ ଅଧ୍ୟୟନ ପଦ୍ଧତି, ତାପରେ ନିଜସ୍ୱ ଅଭିଜ୍ଞତା ପଦ୍ଧତି, ଆଲୋଚନା ପଦ୍ଧତି। ଆଲୋଚନା ପଦ୍ଧତି କ'ଣ? ଆମର ଅତୀତର ବିକାଶ ଓ ଆଗାମୀ ନିର୍ଦ୍ଦିଷ୍ଟ ଉପସଂହାର କେବଳ ସମ୍ଭବ ହୋଇପାରିଛି ଏହା ଆଲୋଚନା ପଦ୍ଧତି ମାଧ୍ୟମରେ। ଅତୀତ ମୁନି ଋଷିମାନଙ୍କର ମିଳିତ ଆଲୋଚନା ଫଳରେ ଆମ୍ଭେମାନେ ଅନେକ କ୍ଷେତ୍ରରେ ଧାର୍ମିକ, ନୈତିକ, ରାଜନୈତିକ, ଅର୍ଥନୈତିକ, ଭାଷାଭିତ୍ତିକ, ନ୍ୟାୟଭିତ୍ତିକ ଫଳାଫଳ ଲାଭ କରିପାରିଛୁ। ତେଣୁ ସ୍ୱାମୀଜୀ ଶିକ୍ଷା କ୍ଷେତ୍ରରେ ଏହି ପଦ୍ଧତି ପ୍ରଯୁଜ୍ୟ ବୋଲି କହିଛନ୍ତି। ଆଲୋଚନା ପଦ୍ଧତିକୁ ସେ ପ୍ରଯୁଜ୍ୟ ବୋଲି କହିଛନ୍ତି। ତାପରେ କରି ଶିକ୍ଷା ପଦ୍ଧତି ଏଇଟା କ'ଣ? ସ୍ୱାମୀଜୀ କହିଥିଲେ ଯେ ଜଣେ ଶିଶୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଦ୍ୱାରା ନିଜ ଜ୍ଞାନ ବୃଦ୍ଧି କରିପାରିବ। ତେଣୁ ଖେଳକୁଦ, ସଙ୍ଗୀତ, ଧନୁର୍ବିଦ୍ୟା, ଭେଷଜ, କଳା କାରୁକାର୍ଯ୍ୟ ଇତ୍ୟାଦି ଏହି କାର୍ଯ୍ୟ କରିବା ଫଳରେ ନିର୍ଦ୍ଦିଷ୍ଟ ସମୟରେ ଜ୍ଞାନ ଅର୍ଜନ କରିପାରିବ ଓ ସେଥିରୁ ନିଜକୁ ସେହି କାର୍ଯ୍ୟରେ ନିୟୋଜିତ କରି ପୂର୍ଣ୍ଣତ ଦକ୍ଷତା ପ୍ରାପ୍ତ ହୋଇଥାଏ ଓ ନିଜସ୍ୱ ଅନୁଭୂତି ଅର୍ଜନ କରିଥାଏ। ତାପରେ ଶିକ୍ଷକ ଛାତ୍ର ସମ୍ପର୍କ। ଦେଖନ୍ତୁ, ଏହାକୁ ଆପଣ ନୋଟ୍ କରିନେବେ।
ତାପରେ ନାରୀ ଶିକ୍ଷା, ନାରୀ ଶିକ୍ଷାଟା କେମିତି ହେବା ଉଚିତ? ସ୍ୱାମୀଜୀ ନାରୀ ଶିକ୍ଷା ଦୃଢ଼ ସମର୍ଥନ କରିଥିଲେ। ସେ କହିଥିଲେ ଯେ ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ, ସେହି ସ୍ଥାନରେ ଈଶ୍ୱର ଆବିର୍ଭୂତ ହୋଇଥାନ୍ତି। ତାହେଲେ ଯେଉଁ ସ୍ଥାନରେ ଆମେ ନାରୀମାନଙ୍କୁ ସମ୍ମାନ କରିଥାନ୍ତି, ସେଇଠି ଈଶ୍ୱରଙ୍କର ଆବିର୍ଭୂତ ହୋଇଥାଏ। ତେଣୁ ସେ ଯୁକ୍ତି କରିଥିଲେ ଯେ ପୁରୁଷମାନଙ୍କ ପରି ମଧ୍ୟ ନାରୀମାନେ ଶିକ୍ଷା କ୍ଷେତ୍ରରେ ସମାନ ଅଧିକାର ପାଇବା ଉଚିତ। ଯେତିକି ପୁରୁଷର ଶିକ୍ଷା କ୍ଷେତ୍ରର ଅଧିକାର ଅଛି, ତ ନାରୀମାନଙ୍କୁ ସେତିକି ଅଧିକାର ମିଳିବା ଉଚିତ। ତେଣୁ ସେ ବର୍ଣ୍ଣଭେଦରେ ନାରୀମାନଙ୍କୁ ଶିକ୍ଷା ଯୋଜନାରେ ସାମିଲ କରିଥିଲେ। ତାଙ୍କ ମତରେ ବ୍ରାହ୍ମଣ, କ୍ଷତ୍ରିୟ ନାରୀମାନଙ୍କ ବିଭିନ୍ନ ପ୍ରକାର ଜ୍ଞାନ, ବ୍ୟାକରଣ, ଧର୍ମ, ଭେଷଜ ବିଜ୍ଞାନ, ଗୃହ ପରିଚାଳନା, ପିଲାମାନଙ୍କ ସଠିକ୍ ଲାଳନ ପାଳନ ଓ ଶିକ୍ଷା ଅର୍ଜନ କରିବା ଦରକାର। ଏହିସବୁ ଶିକ୍ଷା ନାରୀମାନେ ଅର୍ଜନ କରିବା ଦରକାର। ବୈଶ୍ୟ ନାରୀମାନେ ବାଣିଜ୍ୟ, ଚିତ୍ରକଳା, କାରୁକାର୍ଯ୍ୟ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରି ଶୂଦ୍ର ନାରୀମାନେ କେଉଁଟା ଶୂଦ୍ର ନାରୀମାନେ ଜ୍ଞାନ ଅର୍ଜନ ବି କରିବା ଉଚିତ। ତେଣୁ ଶିକ୍ଷା ସେମାନଙ୍କର ପ୍ରକୃତି ଓ ଆଗ୍ରହ ଅନୁସରଣ ହେବା ଦରକାର। ତାହେଲେ ସେ ନାରୀମାନଙ୍କ ଶିକ୍ଷା ଦେବା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ। ତାପରେ ଗଣଶିକ୍ଷା। ସ୍ୱାମୀ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ ବୋଲି ବିଶ୍ୱାସ କରୁଥିଲେ। ସେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଶିକ୍ଷା ଗ୍ରହଣ କରିପାରିବେ। ସେ ଧନୀ ହେଉ ବା ଗରିବ ହେଉ, ନାରୀ ହେଉ ବା ପୁରୁଷ ହେଉ, ସମସ୍ତଙ୍କ ଶିକ୍ଷା ଅଧିକାର ରହିଛି। ତେଣୁ ଶିଶୁକୁ 18 ବର୍ଷ ହେବା ପର୍ଯ୍ୟନ୍ତ ତାକୁ ମୁକ୍ତ, ବାଧ୍ୟତାମୂଳକ, ସର୍ବଜନୀନ ଶିକ୍ଷା ପ୍ରଦାନ କରିବା ଦରକାର, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଏକ ଗଣତାନ୍ତ୍ରିକ ଚିନ୍ତାଧାରା ନିର୍ମାଣ କରାଯାଇପାରିବ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଓ ଆର୍ଯ୍ୟ ସମାଜ। ଏଇଟା ଦେଖିବେ, ଏଇଟା 8 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ